ଦେଖନ୍ତୁ, ବି ମଧୁସ୍ମିତା ଆଙ୍କର ୱିଥ୍ ଆର୍ଟିଷ୍ଟଙ୍କର ଲିଟିଲ୍ ଷ୍ଟୁଡ଼ିଓ।
ସୁନ୍ଦର ସୁନ୍ଦର ଠେକୁଆ ରଖିଛନ୍ତି, ତାଙ୍କ ନାଁ କ'ଣ ଦେଇଛ?
ୟା ନା ଚିକୁ ମିକୁ।
ଏଇଟା ତମ କୁକୁର? ୟା ନାଁ କ'ଣ? ହଁ, ବୀରା। ଏଇ
ମୁଁ ହେଉଛି ବି ମଧୁସ୍ମିତାଙ୍କର ସାନ ଭଉଣୀ ଚିନ୍ମୟୀ ଶୁଭଦର୍ଶିନୀ ବେହେରା।
ଏବେ କ'ଣ କରୁଛ?
ବର୍ତ୍ତମାନ ମୁଁ ବି LLB କରୁଛି, ସେକେଣ୍ଡ ଇୟର୍ କମ୍ପ୍ଲିଟ୍ ହେଇଛି, ନେକ୍ସଟ ଇୟର୍କୁ ଥାର୍ଡ଼ ଇୟର୍ ହେଇଯିବ ମୋର।
ମଧୁସ୍ମିତାଙ୍କ ସାନ ଭଉଣୀ ବି ଜଣେ ସିଙ୍ଗର। ସିଏ ଏବେ ଆପଣମାନଙ୍କ ପାଇଁ କିଛି ଅଳ୍ପ ଗୀତ ଗାଇବେ ତାଙ୍କ ପସନ୍ଦର।
तू आता है सीने में जब जब सांसें भरती हूँ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ସାଇଡ଼୍ରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ବି ମଧୁସ୍ମିତାଙ୍କ ସାଙ୍ଗ। ସିଏ ବି ଜଣେ ଯାତ୍ରା କଳାକାର।
ବି ମଧୁସ୍ମିତାଙ୍କ ଭାଇ ଇଏ। ଇଏ ହେଉଛନ୍ତି ବି ମଧୁସ୍ମିତାଙ୍କ ଜେଜେମା।
ଇଏ ହେଉଛନ୍ତି ଆମ ବି ମଧୁସ୍ମିତାଙ୍କ ମା, ଏପଟେ ହେଉଛନ୍ତି ତାଙ୍କ ବାପା। ମୋ ବି ମଧୁସ୍ମିତାଙ୍କର ମଝିଆ ଭଉଣୀ ନା କ'ଣ?
ଶୁଭସ୍ମିତା।
ମା କ'ଣ କରୁଥିଲେ?
ମା ଷ୍ଟାଫ୍ ନର୍ସ ଥିଲେ ଟାଙ୍ଗି ଚାନ୍ଦପୁରରେ।
ବାବା?
ବାବା ରେଲୱେରେ ଥିଲେ, ଲୋକୋ ପାଇଲଟ।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ବି ମଧୁସ୍ମିତାଙ୍କ ଘର ପାଖାପାଖି ଆସି ପହଞ୍ଚିଗଲୁଣି। ଭିଡ଼ିଓଟି ବହୁତ ସୁନ୍ଦର ହେଇଛି, ଆପଣମାନେ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଆପଣମାନେ ସବୁକିଛି ଜାଣିପାରିବେ ତାଙ୍କ ଘର ବିଷୟରେ, ତାଙ୍କ ପରିବାର ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଯିବା ତାଙ୍କ ଘର ଭିତରକୁ, ଦେଖିବା ତାଙ୍କ ଘରେ କିଏ କିଏ ଅଛନ୍ତି, କ'ଣ ଅଛି ଆଜିର ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ ବି ମଧୁସ୍ମିତା ଆପଣମାନଙ୍କ ସାମ୍ନାରେ। ଆମେ ଏବେ ତାଙ୍କ ଘର ଭିତରକୁ ପ୍ରବେଶ କରୁଛୁ। ଏଇଟା ହେଉଛି ତାଙ୍କ ଘରର ଏଣ୍ଟ୍ରି ଗେଟ୍। ଏଠି ଗୋଟେ ଛୋଟ ସାଇକେଲଟେ ଥୁଆ ହେଇଛି, ତାମାନେ ଘରେ କେହି ଛୋଟ ଛୁଆ ନିଶ୍ଚିନ୍ତ ଅଛନ୍ତି।
ହଁ, ନମସ୍କାର। ହ୍ୟାଲୋ, ହାଏ, କ'ଣ କରୁଛ? ତମ ନାଁ କ'ଣ?
ଇଏ ହେଉଛନ୍ତି ଆମ ବି ମଧୁସ୍ମିତାଙ୍କ ଖୁଡ଼ି।
ଭାଉଜ।
ଇଏ ହେଉଛନ୍ତି ଆମ ବି ମଧୁସ୍ମିତାଙ୍କର ଭାଉଜ, ସାନ ଭାଇର ସ୍ତ୍ରୀ।
ପୁଅ।
ଇଏ ହେଉଛି ତାଙ୍କ ପୁଅ।
ହାଇ କରିଦିଅ, ହାଇ କରିଦିଅ, ନମସ୍କାର।
କ'ଣ ତମ ନାଁ?
ନାଇଁ, ଭଲ ନା, ଭଲ ନା।
ମୋ ନାଁ ମାନେ ବେହେରା।
ମୋଟା ହେଇଗଲି ବା ବେଶୀ, 3 ମାସ ଘରେ ବସିଲି, କଣ କରିବି?
ଏଇ ଗୋଟେ ଜାଗାରେ ଦେଇଦିଅ। ହଁ, ସେଇଠି ଦେଇଦିଅ, ଗୋଟେ ସେଇଠି ଦେଇଦିଅ।
ଲାଇଟ୍ ଦେବି ନା?
ତାଙ୍କର ଦିଟା ସୁନ୍ଦର ସୁନ୍ଦର ଠେକୁଆ ରଖିଛନ୍ତି, ତାଙ୍କ ନାଁ କ'ଣ ଦେଇଛ?
ୟା ନା ଚିକୁ ମିକୁ।
ଏଇଟା ପୁଅ ପିଲା ନା ଝିଅ ପିଲା?
ଏଇଟା ପୁଅ, ଏଇଟା ଝିଅ, ଦିଟା।
ରଖିଛ ପୁରା?
ହଁ।
ଆଙ୍କର ପିଲାପିଲି ହେଇନାହାନ୍ତି?
ଏ ପିଲା ହେଇଥିଲା ଯେ ଆମ ସେ କୁକୁର ପିଲା ମାରିଦେଲା ତାକୁ।
ଦେଖ, ଯାଉ ଭଲ କୁକୁର ଗୋଟେ ରଖିଛ, ଚିକୁ ମିକୁ ରଖିଛ। ଏ ହେଉଛନ୍ତି ଚିକୁ ମିକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ବି ମଧୁସ୍ମିତାଙ୍କ ଘରେ ପହଞ୍ଚି ଯାଇଛୁ, ଯାହାକୁ ଆପଣମାନେ ଯାତ୍ରା ଇଣ୍ଡଷ୍ଟ୍ରିରେ ଦେଖିଥିବେ ଆଙ୍କରିଂ ୱିଥ୍ ଆର୍ଟିଷ୍ଟ ହିସାବରେ। ତାଙ୍କ ଘରେ ଦେଖାହେଲା ତାଙ୍କର ତିନି ଭଉଣୀ ଗୋଟିଏ ଭାଇ। ଏଇ ତାଙ୍କ ଭାଇଙ୍କ ସ୍ତ୍ରୀ ବର୍ତ୍ତମାନ ଝାଡ଼ୁ ମାରୁଛନ୍ତି। ଠେକୁଆ ନେଇକି ଆସିଥିଲେ, ସେ ମଳତ୍ୟାଗ କରିଦେଲେ, ଝାଡ଼ୁ ମାରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଜଳଖିଆ ଆସିଛି। ହଁ, ଏଇ ବଢ଼ିଆ ବଢ଼ିଆ ଜଳଖିଆ ଆସିଛି ପୁରା, ମ୍ୟାଙ୍ଗୋ ଡ୍ରିଙ୍କସ୍ ଆଉ ହର୍ବାଲାଇଫ୍ ଚା ଆସୁଛି, ପିଆ ହେବ। ଆଉ ଟିକେ ଦୁଃଖ ସୁଖ ହେଇକି ଯିବୁ। ଆଉ ସକାଳେ ଆମେ ନାଚ ଭାଙ୍ଗି ଆସିଲା ବେଳେ ଆମ ଗାଁ ଭାଇ ରତି ମିଟୁନାଙ୍କ ସାଙ୍ଗରେ ବି ମଧୁସ୍ମିତା ମର୍ଣ୍ଣିଂ ୱାକରେ ଯାଇଥିଲେ, ବାଟରେ ଦେଖା ହେଇଗଲା। କହିଲେ, ଭାଇ, ଆମ ଘରେ ଟିକେ ବୁଲିବାକୁ ଯିବେ। ଆଉ ଆମେ ଏ ସୁଯୋଗ ହାତଛଡ଼ା କରିବା କି? ଭାବିଲୁ ଗୋଟେ ବ୍ଲଗ୍ସ ହେଇଯିବ, ଆପଣମାନଙ୍କ ପାଖରେ ବି ମଧୁସ୍ମିତା ଟିକେ ପରିଚିତ କରିବୁ। ଚାଲି ଆସିଲୁ। ଆଉ କ'ଣ, ତାଙ୍କ ଘର ବି ଦେଖିଲୁ।
ତାଙ୍କ ଘର ବି ଦେଖି
ଦେଖିବା କେତେ ସୁନ୍ଦର ଘର, ବହୁତ ବଢ଼ିଆ ସାଜସଜ୍ଜା, ବ୍ୟବହାର ବଢ଼ିଆ, ସମସ୍ତେ ଭଲ। ଆଉ କୁକୁର, ଠେକୁଆ, ମାଙ୍କଡ଼, କୁକୁର, ଚଢ଼େଇ ସବୁ ଅଛନ୍ତି, କିଛି ବାଦ ନାହିଁ, ସବୁ ଅଛନ୍ତି।
ବି ମଧୁସ୍ମିତାଙ୍କ ପାଖରେ ଅଛୁ, ଆପଣମାନେ ଦେଖିପାରୁଥିବେ ମୋ ସାଇଡ଼୍ରେ ବସିଛନ୍ତି। ଏବେ ତାଙ୍କ ମୁହଁରୁ ତାଙ୍କ ପରିଚୟ ଜାଣିଦେବା, ତାଙ୍କ ଘର କେଉଁଠି, ଘରେ ସବୁ କିଏ କିଏ ଅଛନ୍ତି, ସେ ନିଜେ ତାଙ୍କ ପରିଚୟ ଦେଇଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବି ମଧୁସ୍ମିତା, ଯାତ୍ରା ଜଗତର ଗୋଟେ ଛୋଟ ଅଭିନେତ୍ରୀ ଏବଂ ଆଙ୍କର।
ଆମ ଘର ରାମଚନ୍ଦ୍ରପୁର ହରିଭାଇନା ଛକ, ଜଟଣୀ। ଘରେ ବାବା ମା ତ ନାହାନ୍ତି। ବାବା ମା ତ ଏବେ ରିସେଣ୍ଟଲି ବାବା ଏକ୍ସପାୟାର୍ଡ଼ କରିଯାଇଥିଲେ 10 ବର୍ଷ ତଳେ। ଏବେ ମା ଏକ୍ସପାୟାର୍ଡ଼ କରିଗଲେ। ଆମେ ତିନି ଭଉଣୀ, ଗୋଟେ ଭାଇ। ଆଉ ଭାଇ ମ୍ୟାରେଜ୍ କରିଦେଇଛି। ଆଉ ତିନି ଭଉଣୀ ଅଛନ୍ତି, ଯିଏକି ପଢ଼ୁଛନ୍ତି ବର୍ତ୍ତମାନ। ଜଣେ ଇଞ୍ଜିନିୟରିଂ କରୁଛି, ଜଣେ ଓକିଲାତି କରୁଛି।
ପଢ଼ା କମ୍ପ୍ଲିଟ୍ ହେଇଗଲାଣି?
କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଏବେ ନୂଆ ନୂଆ ଆରମ୍ଭ କରିଛନ୍ତି। ହେଇ ଆଉ 5 ବର୍ଷ ଲାଗିବ ପଢ଼ା କମ୍ପ୍ଲିଟ୍ ହେବା ପାଇଁ।
ତମେ ତ ଏ ବର୍ଷ ଘରେ, ଯାତ୍ରାକୁ ଯାଇନ, କ'ଣ ପାଇଁ?
ମା ଏକ୍ସପାୟାର୍ଡ଼ କରିଗଲେ ଜୁନ୍ ମାସରେ। ମେ ମାସରୁ ମୁଁ ତାଙ୍କୁ ହସ୍ପିଟାଲରେ ପକେଇଲି, କିନ୍ତୁ
ପ୍ରାୟ ସମସ୍ତେ ଜାଣିଛନ୍ତି ମାଙ୍କ କଥା।
ମୁଁ ଫେସବୁକ୍ ଅପିଲ୍ କରିଥିଲି କିଛି ଡୋନେସନ୍ ପାଇଁ, ଯେହେତୁ ମୋର ଅସୁବିଧା ଥିଲା, ବହୁତ ଅସୁବିଧା ହେଇଗଲା ସେ ଟାଇମ୍ରେ। ମା ଏକ୍ସପାୟାର୍ଡ଼ କରିଲା ପରେ ମୁଁ ଦେଖିଲି ମୋ ଘରର ସିଚୁଏସନ୍ ଟିକେ ଖରାପ ହେଇ ଆସିଲା। ଘରେ କେହି ଗାର୍ଡ଼ିଆନ୍ ନାହାନ୍ତି ପିଲାମାନଙ୍କୁ ଦେଖିବା ପାଇଁ। ତ ବାବା ମାଆଙ୍କ ପରେ, ଯେହେତୁ ମୁଁ ଘରର ବଡ଼ ଝିଅ, ବାବା ମାଆଙ୍କ ପରେ ମୋର ହିଁ କର୍ତ୍ତବ୍ୟ ରହୁଛି ମୋ ଭାଇ ଭଉଣୀକୁ ମଣିଷ କରିବା। ସେଥିପାଇଁ ଏ ବର୍ଷ ମୁଁ ରହିଯାଇଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କାମ ବି ଅଛି, ଯାହା ପାଇଁ କି ଏ ବର୍ଷ ଗଲେ ରାତି ଅନିଦ୍ରା ହେଇକି ଅପ୍ ଆଣ୍ଡ ଡାଉନ୍ କରିକି ମୁଁ କରିପାରିବିନି। ସେଥିପାଇଁ ଏ ବର୍ଷ ଡ୍ରପ୍ କରିଦେଲି। ନେକ୍ସଟ ଇୟର୍ ଟ୍ରାଏ କରିବି।
ଯିବେ?
ନିଶ୍ଚୟ, ଯଦି ସେତିକି ଫ୍ୟାସିଲିଟି ମିଳିଲା ତ ନିଶ୍ଚୟ ଯିବି।
ଭାଇ ଏବେ କ'ଣ କରୁଛନ୍ତି?
ଭାଇ ତ ବେକାର ଥିଲା, ଗାଡ଼ି ଫାଡ଼ି ବି ଚଲାଉଥିଲା ନର୍ମାଲି କେତେବେଳେ କେମିତି। ମା ଏକ୍ସପାୟାର୍ଡ଼ କଲା ପରେ ଟିକେ ସଦମା ଲାଗିଯାଇଛି ସମସ୍ତଙ୍କୁ, ଯେହେତୁ ସମସ୍ତଙ୍କ ମାନେ ଗୋଟେ ପିଲର ଥାଏ ନା ବ୍ୟାକଗ୍ରାଉଣ୍ଡ ସପୋର୍ଟ ଦେବା ପାଇଁ, ସେ ପିଲରଟା ଭାଙ୍ଗିଗଲା ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତଥାପି ଏବେ 2-3 ମାସ ହେଲାଣି ସମସ୍ତେ କାମରୁ ଟିକେ ଡ୍ରପ୍ କରିଦେଇଛନ୍ତି। କେହି ବି କାମ କେହି କୁଆଡ଼େ କରୁନାହାନ୍ତି, ଯେହେତୁ ମାନସିକ ପରିସ୍ଥିତି ଟିକେ ସମସ୍ତଙ୍କର ଖରାପ ଅଛି। ନହେଲେ ସେ ଗାଡ଼ି ଫାଡ଼ି ଚଲାଏ, ଗାଡ଼ି ଭଡ଼ା ବି ଦିଏ, ବୁଝାବୁଝି କରେ। ହଁ, ନିଜର ଗାଡ଼ି ବି ରହୁଛି। ଦୁଇଟା ଗାଡ଼ି ଥିଲା, ଗୋଟେ ଗାଡ଼ି ବିକ୍ରି କରିଦେଲି ଅସୁବିଧା ପାଇଁ, ଆଉ ଗୋଟେ ଗାଡ଼ି ଅଛି। ହଁ, ଯାହା ସେଭିଂ ଥିଲା ସାନ ଭଉଣୀ ପାଖରେ କିମ୍ବା ଭାଇ ଏଣିକା ପାଖରେ, ଏମାନେ ଯାହା ଚଳାଉଛନ୍ତି। ବାକି ମୋର ଯେତିକି ସେଭିଂ ଥିଲା ମୁଁ ସେଥିରେ ଚଳାଉଛି ଆଉ।
ସବୁ ଭାଇ ଭଉଣୀଙ୍କ ଭିତରେ ବଡ଼ ତମେ?
ଆଜ୍ଞା।
ଆରେ ଆରେ।
ତାପରେ ଛୁଆ ଦିଟା ପଢୁଛନ୍ତି ବି, ଛୁଆ ଦିଟା। ଆମର ଆସିଗଲା ହର୍ବାଲ ଲାଇଫ୍ ଟି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ସାଇଡ଼୍ରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ବି ମଧୁସ୍ମିତାଙ୍କ ସାଙ୍ଗ। ସିଏ ବି ଜଣେ ଯାତ୍ରା କଳାକାର, ଯାତ୍ରା ଅନୁଷ୍ଠାନରେ ଆଗରୁ ଥିଲେ। ଏବେ ଆସନ୍ତୁ ତାଙ୍କ ମୁହଁରୁ ତାଙ୍କ ପରିଚୟ ଶୁଣିବା।
ନମସ୍କାର, ମୁଁ ଭାନୁମତୀ ସାହୁ ଓରଫ ଦୀପା। ରାଜଧାନୀ ଅପେରାରେ ମୁଁ ସିଙ୍ଗିଂ କରୁଥିଲି, ଜଣେ ସିଙ୍ଗର ମୁଁ। ତ ଆମର ଦେଖା ଏମିତି କିଛି ହେଇଥିଲା କି ମୁଁ ପ୍ରଥମେ ଯାତ୍ରା ଇଣ୍ଡଷ୍ଟ୍ରିକୁ ବି ମଧୁସ୍ମିତାଙ୍କ ଦ୍ୱାରା ହିଁ ଯାଇଥିଲି। ମୁଁ ଯାତ୍ରା କ'ଣ ଜାଣିନଥିଲି କି ୟା ସହିତ ବିଲକୁଲ ବି ଜଡ଼ିତ ନଥିଲି, କି ମୋତେ ବି ଯାତ୍ରା ଦେଖିବାକୁ ସେତେ ମୁଁ ଭଲ ପାଏନି। ଗୋଟେ ଏମିତି ମୋର ଭୁବନେଶ୍ୱରରେ ଜବ୍ ପାଇଁ ମୁଁ ଟ୍ରାଏ କରିଥିଲି, ପକେଇଥିଲି ଅନଲାଇନ୍। ତ ସେଠୁ ମୋର ଜବ୍ ଇଣ୍ଟରଭ୍ୟୁ ପାଇଁ ମୁଁ ଯାଇଥିଲି। ଜବ୍ ଇଣ୍ଟରଭ୍ୟୁରେ ମୋତେ ବି ମଧୁସ୍ମିତା ଦେଖାହେଲେ ସେଠି, କାହିଁକିନା ସିଏ ବି ଯାଇଥିଲେ ଜବ୍ ପାଇଁ ଯାତ୍ରାରୁ। ସେ ସଚିଦାନନ୍ଦରୁ ଯେତେବେଳେ ସେ ଛୁଟି ନେଇକି ଯେତେବେଳେ ରହିଥିଲେ, ଘରେ ରହିଥିଲେ ଯାତ୍ରା ବନ୍ଦ କରିକି, ସେଇ ଟାଇମ୍ରେ ସେ ଜବ୍ କରୁଥିଲେ। ତ ଆମ ଦୁଇ ଜଣଙ୍କର ଦେଖା ସେଇଠି ହିଁ ହେଇଥିଲା, ଜବ୍ରେ ଦେଖା ହେଇଥିଲା ଆମ ଦୁଇ ଜଣଙ୍କର। ପ୍ରଥମ ଦେଖା ଟିକେ ଅଟପଟା ଥିଲା। ମୁଁ ତାଙ୍କୁ ପସନ୍ଦ କରୁନଥିଲି ସେଇ ଟାଇମ୍ରେ, କି କାହିଁକିନା ତାଙ୍କର ଟିକେ ମତଲବ ମେଲ୍ କ୍ୟାରେକ୍ଟର ତାଙ୍କର, ସିଏ ପୁଅ ପିଲା ଟିକେ ବିହେଭ୍ କରନ୍ତି, ମାନେ ପେହନାବା ହଉ, କଥାବାର୍ତ୍ତା ହଉ, ଚାଲିଚଳନ ହଉ, ତାଙ୍କର ଟିକେ ପୁଅ ପିଲା ଢଙ୍ଗ ଟିକେ। ତ ମୋତେ ଲାଗେ କି ଇଏ ନର୍ମାଲ ଗୋଟେ ଝିଅ ହେଇକି ଝିଅର କ୍ୟାରେକ୍ଟର କାହିଁ ନିଭଉନାହାନ୍ତି, ଗୋଟେ ପୁଅ ଟାଇପ୍ର କାହିଁ ରହୁଛନ୍ତି? ତ ଉପରୁ ଦେଖିକିରି ମୁଁ ଏଇଆ ଭାବିଥିଲି କି କେଜାଣି କେମିତି ଗୋଟେ ପିଲା ହେଇଥିବ। ତ ସେଠୁ ଧୀରେ ଧୀରେ ତାଙ୍କଠୁ ଦୂରେଇକି ରହୁଥିଲି ମୁଁ। କିଛି ଦିନ ପରେ ଯେତେବେଳେ ଆମର ଇଣ୍ଟରଭ୍ୟୁ ଚାଲିଲା, ଟ୍ରେନିଂ ଚାଲିଲା, ସେଇ ପିରିୟଡ଼ରେ ମୋର ଟିକେ ପ୍ରୋବ୍ଲେମ୍ ଥିଲା ମୋ ଫ୍ୟାମିଲି ତରଫରୁ। ତ ସେଇ ଟାଇମ୍ରେ ସିଏ ଯେତେବେଳେ ଜାଣିପାରିଲେ କି ମୁଁ ପ୍ରୋବ୍ଲେମ୍ରେ ଅଛି ବୋଲି, ସେ ତାଙ୍କ ଆଡ଼ୁ ହିଁ ମୋତେ ହେଲ୍ପ କରିଥିଲେ। ତ ସେତେବେଳେ ମୁଁ ତାଙ୍କୁ ଜାଣିଲି କି ବାହାରୁ ଦେଖାଯାଉଥିବା ଗୋଟେ ଏମିତି ମଣିଷ, ଗୋଟେ ସାଧା ସିଧା ମଣିଷ ଗୋଟେ, କି ଆମକୁ ଯେଉଁଟା ହାର୍ଡ଼ ଦେଖାଯାଉଛି ବାହାରକୁ କି ଏ ଲୋକଟା କେମିତି ହେଇଥିବ କି ଖରାପ ହେଇଥିବ କି କ'ଣ, କିନ୍ତୁ ଭିତରୁ ବହୁତ ହି ଭଲ, ମାନେ ତାଙ୍କ କ୍ୟାରେକ୍ଟରଟା। ତ ସେଠୁ ହିଁ ଆମର କ୍ଲୋଜନେସ୍ ବଢ଼ିଲା। ସିଏ ଆମ ଘରକୁ ହିଁ ଆସିଥିଲେ ଡାଇରେକ୍ଟ। ଆଉ ଘରକୁ ଆସିଲା ପରେ ଆମ ଫାଇନାନ୍ସିଆଲି କଣ୍ଡିସନ୍ ଦେଖିଲେ ସେ, ଆମ ଫ୍ୟାମିଲି ଦେଖିଲେ, ମୋ ବାବା ମାଆଙ୍କ ସହିତ ଦେଖାହେଲେ। ବାବା ତ ବିଲକୁଲ ହିଁ ନାରାଜ ଥିଲେ କି ଏଇ ଲାଇନ୍କୁ ଆସିବା ପାଇଁ ମନା କରିଥିଲେ। କିନ୍ତୁ ସେଦିନ ସେ ବାବାଙ୍କୁ ରାଜି କରେଇଲେ କି ଆପଣଙ୍କ ଝିଅକୁ ମୋତେ ଦେଇଦିଅନ୍ତୁ, ମୁଁ ତାକୁ ଗୋଟେ ଏମିତି ମଣିଷ କରିକି ଛିଡ଼ା କରିବି କି ଦୁନିଆ କହିବେ କି ହଁ, କି ଇଏ ଆପଣଙ୍କ ଝିଅ ଗୋଟେ ପଦବୀରେ ଆସିଲା ବୋଲି।
ତ ବାପା ସେଇ ବିଶ୍ୱାସରେ ତାଙ୍କର ସେଇ କଥାକୁ ମାନିକି ମୋତେ ଦେଇଥିଲେ, ତାଙ୍କ ହାତକୁ ଦେଇଥିଲେ ମୋ ରେସ୍ପନ୍ସିବିଲିଟି। ତ ମୁଁ ସେଠୁ ଆସିଥିଲି ତାଙ୍କ ସହିତ। ତାପରେ ଧୀରେ ଧୀରେ ତାଙ୍କ ସହିତ ରହିବା ପରେ ମୁଁ ବିନା ପଇସାରେ ଯେଉଁଠି ଷ୍ଟେଜ୍ ଚଢ଼ିଥିଲି, ଆମର ପୋଲିସ କଲୋନୀ ଭୁବନେଶ୍ୱରରେ, ସେଠି ମୋତେ ଫାର୍ଷ୍ଟ ଟାଇମ୍ ରିକ୍ୱେଷ୍ଟ କରିକି ଡିରେକ୍ଟରମାନଙ୍କୁ କି ମୋର ଗୋଟେ ସାଙ୍ଗ ଅଛି ଏମିତି ଏମିତି, ସେ ଗୀତ ଗାଇବେ, ରିକ୍ୱେଷ୍ଟ କରିକି ସେଠି ମୁଁ ଗୀତ ଗାଇଥିଲି। ଧୀରେ ଧୀରେ ପୁଣି ଡ୍ରାମା ପେଣ୍ଡାଲ ବି କଲି, ସେଇଠି ଆକ୍ଟିଂ ବି କରୁଥିଲି, କମେଡ଼ି ବି କଲି, ତାପରେ ସାଇଡ଼୍ କ୍ୟାରେକ୍ଟର ବି କଲି ସେଠି ଡ୍ରାମା ଲାଇନ୍ରେ। ତ ଏମିତି ଗୋଟେ ଟାଇମ୍ ଆସିଲା, ରାଜଧାନୀରୁ ଅଫର୍ ଆସିଲା, ତାଙ୍କ ପାଇଁ ଆସିଥିଲା। ତ ସିଏ ଯାଇଥିଲେ କିଛି କଥାବାର୍ତ୍ତା ହେବାକୁ, ମିଟିଂ କରିବାକୁ, ଏମିତି କଥା ହେବାକୁ ଯାଇଥିଲେ। ସେଠି ମୋତେ ବି ନେଇକି ଯାଇଥିଲେ ସାଙ୍ଗରେ। ତ ସେଠି ଦେଖା କଲେ, ମୋ ଅଡ଼ିସନ୍ ନିଆଗଲା ସେଠି କିଛି ଦିନ ପରେ। ତ ଅଡ଼ିସନ୍ ପରେ ସେଠି ମୋତେ ସିଲେକ୍ଟ କଲେ କି ହଁ ଝିଅ ରହୁ ବୋଲି। ତ ଆମେ ଦୁଇ ଜଣ ସେଠି ରହିଲୁ ରାଜଧାନୀ ପାର୍ଟିରେ। ତ ତାଙ୍କ ସହିତ ଏମିତି ଦେଖା ହେଇଥିଲା। ଆଉ ମୁଁ ଆଜି ଯାହା ବି ଯେଉଁ ପଦବୀରେ ଅଛି, ତ ସିର୍ଫ ଅର୍ ସିର୍ଫ ତାଙ୍କ ହିଁ ପାଇଁ, ତାଙ୍କରି ପାଇଁ। ଯେହେତୁ ବି ମଧୁସ୍ମିତା ମୋର ବହୁତ କ୍ଲୋଜ୍ ସାଙ୍ଗ, ତ ତାଙ୍କ ମାଆଙ୍କର ଯେତେବେଳେ ଦେହ ଖରାପ ହେଲା, ତ ସେଠି ମୁଁ ତାଙ୍କୁ କହିଥିଲି କି ଗୋଟେ କାମ କର, ମୋ ଦରମା ତ କମ୍, ଆପଣଙ୍କ ଦରମାଟା ଅଧିକା, ତ ଆପଣ କାମ କରନ୍ତୁ, ମୁଁ ମାଆଙ୍କୁ ଜଗୁଛି ହସ୍ପିଟାଲରେ। ତ ଏମିତି ହେଇଥିଲା। ତ ମୁଁ ଯାଇକି ହସ୍ପିଟାଲରେ, କେୟାର ହସ୍ପିଟାଲରେ ମାଆଙ୍କ ପାଖରେ ଥିଲି, ଆଉ ତାଙ୍କ ମଝିଆ ଭଉଣୀ ବି ଥିଲେ ମୋ ସାଙ୍ଗରେ, କାହିଁକିନା ତାଙ୍କର ଆଉ କେହି ନାହାନ୍ତି ଆଗକୁ ପଛକୁ ସେତେ ଦେଖାରେଖା କରିବା ପାଇଁ। ଆଉ ସେଠି ସିଏ ଯାଇଥିଲେ, ମାମାଙ୍କର ଅପରେସନ୍ ହେଇଥିଲା, ଆମେ ଥିଲୁ ହସ୍ପିଟାଲରେ, ସେ ଯାଇଥିଲେ ନାଟକ କରିବାକୁ। ପଟିଆରେ ଆମର ପଡ଼ିଥିଲା ପାର୍ଟି। ତ କିଛି ଡିଷ୍ଟର୍ବାନ୍ସ ହେଲା ପାର୍ଟି ତରଫରୁ, ତ ତାପରେ ସିଏ ବି ଛାଡ଼ିଦେଲେ ପାର୍ଟି, ମୁଁ ବି ଛାଡ଼ିଦେଲି। ମୁଁ ତ ଯେତେବେଳେ ମାମା ପଡ଼ିଲେ, ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି ମୁଁ ଯିବିନି ପାର୍ଟିକି, ଆପଣ ଯାଆନ୍ତୁ, ଆପଣ କାମ କରନ୍ତୁ, କାହିଁକିନା ପଇସାଟା ଆମକୁ ନିହାତି ଦରକାର ଏଇ ସିଚୁଏସନ୍ରେ। ଆଉ କିନ୍ତୁ ମୁଁ ଯିବିନି, ମୁଁ ମାଆଙ୍କୁ ଜଗୁଛି, ମାଆଙ୍କ ପାଖରେ ଅଛି।
ଆପଣମାନେ ଶୁଣୁଥିଲେ ବି ମଧୁସ୍ମିତାଙ୍କ ସାଙ୍ଗଙ୍କ ମୁହଁରୁ ତାଙ୍କ କଥା ଶୁଣିଲେ, ତାଙ୍କୁ ଦେଖିଲେ, କେତେ ସୁନ୍ଦର କଥା ସବୁ ସିଏ କହିଗଲେ। ନିଜ ରକ୍ତର ନ ହୋଇ ବି ରକ୍ତଠାରୁ ଅଧିକା ସିଏ ତାଙ୍କ ସାଙ୍ଗଙ୍କ ପାଇଁ କାମ କରୁଛନ୍ତି। ଏମିତିକି ଚାକିରି ବି ଛାଡ଼ି ଦେଇଛନ୍ତି, ତାଙ୍କ ନିଜ ଘର ଛାଡ଼ିକି ତାଙ୍କୁ ଏଠି ତାଙ୍କ ପାଖରେ ରହିଛନ୍ତି। ଯାଉ ଏମିତି ମଣିଷ ଦୁନିଆରେ କିଛି ହେଇଗଲେ ଦୁନିଆଟା ପୁରା ସୁଧୁରିଯିବ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ତାଙ୍କର ଏଇ ଚିନ୍ତାଧାରା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କିଛି ସମୟ ଆଗରୁ ମିଳିଥିଲା ହର୍ବଲ ଲାଇଫ୍ ଚା, ବର୍ତ୍ତମାନ ଆସିଲା ବର୍ବ ଲାଇଫ୍। ପୁଣି ଚା ଆଉ ପେଷ୍ଟି, ବେକେରୀ, ମିକ୍ସଚର, କେତେ କ'ଣ ଚାଲିଲାଣି, ଆଉ ପେଟରେ ଆଉ ଜାଗା ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍କ୍ରିନ୍ ଉପରେ ଯାହାକୁ ଦେଖିପାରୁଛନ୍ତି ଇଏ ବି ମଧୁସୂଦନଙ୍କ ଭାଇ। ଇଏ
ଆଜ୍ଞା, ନମସ୍କାର।
କ'ଣ ନା?
ସନ୍ଦୀପ ବେହେରା।
ନାଁ ହେଉଛି ସନ୍ଦୀପ ବେହେରା। କ'ଣ କରୁଛନ୍ତି ବର୍ତ୍ତମାନ? ଇନକମ୍ର କିଛି
ଏମିତି କିଛି ନର୍ମାଲି ରଖିନି, ବିଜନେସ୍ କରିବି ହେଲେ କିଛି ପ୍ଲାନିଂ ରଖିଛି ଆଗକୁ ଆଉ।
ଏବେ?
ଆଜ୍ଞା ହଁ, ଟ୍ରାଭେଲିଂ ଚାଲିଛି ଏମିତି ନର୍ମାଲି, ମାନେ ପର୍ସନାଲ୍ ଗାଡ଼ି ଚଲାଉଥିଲି ଆଉ।
ଦେଖିପାରୁଥିବେ, ଏଇ ମୋ ସାଇଡ଼ରେ ବସିଛନ୍ତି, ଇଏ ହେଉଛନ୍ତି ମଧୁସ୍ମିତାଙ୍କର ସଭା ସାନ ଭଉଣୀ, ମାନେ ଗେହ୍ଲେଇ ଘରର। ନା କ'ଣ?
ଆଜ୍ଞା, ମୁଁ ହେଉଛି ବି ମଧୁସ୍ମିତାଙ୍କର ସାନ ଭଉଣୀ ଚିନ୍ମୟୀ ଶୁଭଦର୍ଶିନୀ ବେହେରା।
ଏବେ କ'ଣ କରୁଛ?
ବର୍ତ୍ତମାନ ମୁଁ ବି LLB କରୁଛି, ସେକେଣ୍ଡ ଇୟର୍ କମ୍ପ୍ଲିଟ୍ ହେଇଛି, ନେକ୍ସଟ ଇୟର୍କୁ ଥାର୍ଡ଼ ଇୟର୍ ହେଇଯିବ ମୋର।
ମଧୁସ୍ମିତାଙ୍କ ସାନ ଭଉଣୀ ବି ଜଣେ ସିଙ୍ଗର। ସିଏ ଏବେ ଆପଣମାନଙ୍କ ପାଇଁ କିଛି ଅଳ୍ପ ଗୀତ ଗାଇବେ ତାଙ୍କ ପସନ୍ଦର। ପଦେ।
तू आता है सीने में जब जब सांसें भरती हूँ, तेरे दिल की गलियों से मैं हर रोज गुजरती हूँ। हवा के जैसे चलता है तू, मैं रेत जैसी उड़ती हूँ। कौन तुझे यूं प्यार करेगा जैसे मैं करती हूँ। हाँ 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 हाँ।
ତାଳି। ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା।
ଇଏ ହେଉଛନ୍ତି ବି ମଧୁସ୍ମିତାଙ୍କ ଜେଜେମା। କେତେ ବୟସ?
ବୟସ କେଜାଣି ମୋର ମନ ନାହିଁ।
ତଥାପି କେତେ ହବ? 70-80 ହବନି?
ହଁ, 70 ବୟସ ହବ।
ଦେଖୁଛନ୍ତି, 70-80। ଆମେ ସେତେବେଳେ ପୁରା ଡ୍ୟାମେଜ୍ ହେଇଯାଇଥିବୁ, ଏବେ ବି ସେ ପୁରା ଷ୍ଟ୍ରଙ୍ଗ ଅଛନ୍ତି।
ତ ଅଣ୍ଟା ଭାଙ୍ଗିଗଲା, ପୁଅ ମଲା, ଭେଣ୍ଡାର ବୋହୂ ମଲା, ଭେଣ୍ଡାର ପୁଅ ମଲା, ସବୁଆଡ଼ୁ ଚିନ୍ତା ହେଇକିରି ଅଣ୍ଟା ଭାଙ୍ଗି ଯାଉଛି।
ମନ ଭାଙ୍ଗିଗଲା ଆଉ। ମନ ଭାଙ୍ଗିଗଲେ ମନ ଦୁର୍ବଳ ହେଇଯିବ ଶରୀର।
ଆଉ କ'ଣ କରିବି, ଖାଲି ଖାଇ ପିଇ କରି ଏମିତି ମୋଟା ସୋଟା ହେଇଯାଇଛି ବୋଲି ଯିଏ ମୋଟା ସୋଟା ହେଇଛି। ଆଉ ଏମିତିକା ତ ଅବସ୍ଥା ମା, ଦୁଃଖ ତାପରେ ତାପରେ ଦୁଃଖ, ଆଉ କ'ଣ କରିବି?
ଆଉ ଖାଲି ଭଗବାନ ଗୋଟିଏ ଦେଇଛି, ସେଇ ଏଇଆକୁ ଅନେଇକିରି କେମିତି ଖାଲି ଦିନ ତାଙ୍କୁ ପାସରୁଛି। ଆଉ କ'ଣ କରିବି? ଏଇ ଛୁଆ ତା ମାଇ ଛୁଆ ତିନିଟାକୁ ଆଉ ଏଇ ଅଣ୍ଡିରା ପିଲା ତିନିଟାକୁ ଅନେଇକି ଦୁଃଖ ପାସରୁଛି। ଆଉ କ'ଣ କରିବି ଲୋ ମା?
ଆଉ ସଂସାର ଜୀବନ କ'ଣ କରିବ, ସଂସାର ଜଞ୍ଜାଳ ତ ସେଇଆ।
ଦୁଃଖଠୁ ଦୁଃଖ ବଳି ଯାଇଛି। ଆମେ ମରିଯାଇଥାନ୍ତୁ, ସେ ପୁଅ ବୋହୂ ଥାନ୍ତେ, ଆମକୁ ନିଆଁ ପାଣି ଦେଇଥାନ୍ତେ।
ଆଉ
ହେଇଛି ସିଏ ହେଇଛି, ଚାଲିଗଲେ ଆମ ଆଗରେ, କ'ଣ କହିବି?
ଇଏ ହେଉଛନ୍ତି ଆମ ବି ମଧୁସ୍ମିତାଙ୍କ ମା, ଏପଟେ ହେଉଛନ୍ତି ତାଙ୍କ ବାପା, ସେ ତ ଆଉ ନାହାନ୍ତି। ଯାହା ହଉ, ଯେଉଁଠି ବି ଥାଆନ୍ତୁ,
10 ବର୍ଷ ହେଇଗଲା ନା?
10 ବର୍ଷ ଏବେ 2-3 ମାସ।
ପିଲାଙ୍କୁ ଆଶୀର୍ବାଦ କରନ୍ତୁ, ପିଲାମାନେ କେମିତି ଭଲରେ ରୁହନ୍ତୁ। ଇଏ ହେଉଛନ୍ତି ଆମ ବି ମଧୁସ୍ମିତାଙ୍କର ମଝିଆ ଭଉଣୀ। ନା କ'ଣ?
ଶୁଭସ୍ମିତା।
କ'ଣ କରୁଛ ଏବେ?
ମୋର ପଢ଼ା ସରିଲାଣି, ଏବେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି।
ସେ ବି ଗୋଟେ ବ୍ଲଗର, ରାଇଡର, ସିଏ ବ୍ଲଗ ବି କରେ।
ହଁ, ଯାହା ହଉ, ଗୋଟେ ଘର ତ ସବୁ ଘର ଜିନିଷ, ଘର ଜିନିଷ ଘରେ ରହିବନି, ଆଉ କ'ଣ ବାହାରକୁ ଯିବ?
ଇଏ ସବୁ ମୋର ସବୁ ଜିନିଷ ଥୁଆ ହେଇଛି ଉପରେ, ତଳେ ସାର୍ଟିଫିକେଟ, ଉପରେ ପ୍ରାଇସ୍।
ହଁ, ସେଇଟା ସବୁ ଦିଦିର ପ୍ରାଇସ୍ ସବୁ
ଆପଣମାନେ ଦେଖିପାରୁଥିବେ ମଧୁସ୍ମିତାର ସବୁ କେତେ ଟପିକ୍ ସବୁ ଥୁଆ ହେଇଛି।
ଆଜ୍ଞା, ଏଇଟା ଆମ ଗାଁର ନଜାରା।
ବହୁତ ସୁନ୍ଦର ପବନ ଏଠି ଲାଗୁଛି, ଖରାଦିନେ ଏଠି ବସିଥିବ ସବୁ। ଆଉ
ଆଜ୍ଞା, ଏଇଟା ଗାନ୍ଧୀନଗର। ଆଜ୍ଞା,
ଖରା ଶୁଖାଇଥିଲା, ନିଆ ହେଇନି। କ'ଣ
ଥିଲା, ଜଷ୍ଟ ୟୁଜର ଆଉ।
ଏଇଟା ହେଉଛି ବହୁତ ପୁରୁଣା ଘର, ଜେଜେବାପାଙ୍କର ବାପା ମାଆଙ୍କ ଅମଳର, ଯୋଉଟାକି ମାନେ ୟା ଉପରେ ପ୍ରେସର ପକେଇ ହେବନି, ପିଲର ଦେଲେ ହିଁ ଉପରେ ଛାତ ପଡ଼ି ହେବ, ସେଥିପାଇଁ ଉପରେ ଆଜବେଷ୍ଟସ୍ ଉପରେ। ହଁ,
ଦେଖନ୍ତୁ, ବି ମଧୁସ୍ମିତା ଆଙ୍କର ୱିଥ୍ ଆର୍ଟିଷ୍ଟଙ୍କର ଲିଟିଲ୍ ଷ୍ଟୁଡ଼ିଓ। କେତେ ବଢ଼ିଆ ସବୁ ମିରର ଲାଗିଛି ଆକ୍ଟିଂ ପାଇଁ। ଏଠି ଦେଖନ୍ତୁ ଆକ୍ଟିଂ ପାଇଁ।
ଶୁଭସ୍ମିତା ବେହେରାଙ୍କ ନାଁରେ ବି କରିଦିଅନ୍ତୁ, ସବସ୍କ୍ରାଇବ କରିବେ।
ହଁ, ଏ ଦେଖନ୍ତୁ ବି ମଧୁସ୍ମିତାଙ୍କ ଭଉଣୀ।
ଚଳିବ, ଚଳିବ, କିଛି ଅସୁବିଧା ନାହିଁ। ନା, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ମୁଁ ବି ଗୋଟେ ୟୁଟ୍ୟୁବର, ମୋର ଡ୍ୟାନ୍ସ ଚ୍ୟାନେଲ୍ ଅଛି। ଆପଣ ଆଇଦର ମିସ୍ ରାଇଡର କିମ୍ବା ଶୁଭସ୍ମିତା ମେହେରା ମାରିଦେବେ, ମୋର ସବୁ ଡ୍ୟାନ୍ସ ଭିଡ଼ିଓ ମୁଁ ଅପଲୋଡ଼ କରେ। ଆଉ ଏଇ ରୁମ୍ରେ ଦିଦି, ମୁଁ ଆଉ ମୋ ସାନ ଭଉଣୀ ଯାହା ବି କିଛି ଭିଡ଼ିଓଜ ଅପଲୋଡ଼ କରୁ, ଦେଖିବେ ଗୋଟେ ଦୁଇ ତିନିଟା ସମ୍ବଲପୁରୀ ସଙ୍ଗ ବି ଅଛି। ତ ଆମେ ଏଇଠି ପ୍ରାକ୍ଟିସ୍ କରୁ, ଦେନ୍ ବାହାରେ ଯାଇକି ଅପଲୋଡ଼ କରୁ। ତ ଏମିତି ସବୁ ଚାଲିଛି ଆଉ। ହଁ,
ହଁ, ମିନି ଷ୍ଟୁଡ଼ିଓଟେ ଆଉ ଦେଖିପାରୁଛନ୍ତି ଚାରିକଡ଼କୁ। ଆଉ ତାପରେ ସିଲ୍ ଫିଲ୍ ବି ଅଛି।
ଏଇଟା ସବୁ ମୋର କଲେଜ ପ୍ରାଇଜ୍ର, କଲେଜ ୟୁନିଭର୍ସିଟିର ଡ୍ୟାନ୍ସ, ସ୍ପୋର୍ଟସ ଏସବୁ ଏମିତି ଆଉ।
ଦେଖୁଛନ୍ତି ବି ମଧୁସ୍ମିତାଙ୍କ ଭଉଣୀ କ'ଣ ଏସ୍ ମଧୁସ୍ମିତା, ଶୁଭସ୍ମିତା, ସିଏ ବାଇକ୍ ରାଇଡର,
ଶୁଭସ୍ମିତା। ରାଇଡିଂ ବି କରୁ।
ସେ ବାଇକ୍ ରାଇଡ଼ରେ ବି ଯାଏ। ଦେଖନ୍ତୁ,
ହଁ,
ଏଇଟା ହେଉଛି ରାଇଡ୍ ହେଲମେଟ୍।
ଏଇଟା ହିଁ ଶୋ ଅଛି Miss Rider YouTube channel and Instagram MissRider_1।
ଦେଖନ୍ତୁ ବି ମଧୁସ୍ମିତାଙ୍କ ଜେଜେବାପା, ଜେଜେମାଙ୍କୁ ଦେଖିଥିଲି ଟିକେ ଆଗରୁ, ଏବେ ଦେଖନ୍ତୁ ଜେଜେବାପା।
ତାଙ୍କ ଭାଉଜ ବି ଜଣେ ସିଙ୍ଗର ସିଏ।
ମୁଁ ଆର୍ଟିଷ୍ଟ ଏବଂ ଡ୍ୟାନ୍ସର, ମୁଁ ସିଙ୍ଗର ନୁହଁ।
ଆମେ ଚାଲ ଏବେ ଡ୍ୟାନ୍ସ ରୁମକୁ ଯିବା।
ହଁ, ଚଳିବ ଚଳିବ। ମୁଁ ଡ୍ୟାନ୍ସ ଏମିତି କରେ। ତାପରେ ଦିଦି ତ କଳାକାର ଲାଇନରେ ପୁରେଇ ଦେଲେ ଯେତେବେଳେ, ତାପରେ ହେଉଛି ମୁଁ ଆର୍ଟିଷ୍ଟ ହେଇଗଲି ଆଉ। ନା।
ନାଇଁ ନାଇଁ, ଆମେ ଯିବା କି ସେପଟ ଉପର ଡ୍ୟାନ୍ସ ରୁମକୁ? ଗୋଟେ ଝଲକ ହବ କିଛି?
ନାଇଁ, ସେମିତି ନାହିଁ। ଏବେ ଆଉ ସେ ଲାଇନ୍ ନୁହେଁ। ଏବେ ଗୋଟେ ଘରର ବୋହୂ ଯେତେବେଳେ, ତ ଘରର ବୋହୂ ହିସାବରେ ରହିବାକୁ ପଡ଼ିବ ନା ଆଉ।
ହଉ, ପଦେ ଗୀତ ହଉ।
ନାଇଁ ନାଇଁ।
ଆପଣମାନେ ତ ବି ମଧୁସ୍ମିତାଙ୍କର ଘର ଦେଖିଲେ, ତାଙ୍କ ପରିବାର ସମସ୍ତଙ୍କୁ ଦେଖିଲେ, ତିନି ଭଉଣୀ, ଗୋଟିଏ ଭାଇ, ଗୋଟିଏ ଭାଉଜ, ପୁତୁରା ବି ଗୋଟେ ଛୋଟ ପୁତୁରା ଅଛନ୍ତି। ତାଙ୍କ ଘର ବି ଦେଖିଲେ, କିନ୍ତୁ ବାପା ମା ନାହାନ୍ତି, ଛୋଟ ଛୋଟ ପିଲାମାନେ ସେମାନେ ସବୁ। କିନ୍ତୁ ଏତିକି ଖୁସି ଲାଗିଲା, ତାଙ୍କ ପରିବାରର ସମସ୍ତେ କଳାକାର। ବାପା ମା ବି କଳାକାର, ଭଉଣୀ ତିନି ଜଣ କଳାକାର, ଭାଇ ବି ଜଣେ କଳାକାର, ଭାଉଜ ବି ଜଣେ କଳାକାର। ପୁତୁରାଟା କ'ଣ ହେବ ଆଗକୁ ଜଣାପଡ଼ୁନି, ସିଏ ବୋଧେ ବି କଳା ଲାଇନ୍ କି ଆପଣେଇ ନେବ। କିନ୍ତୁ ଏମାନେ ସମସ୍ତେ ଘରେ ଅଛନ୍ତି, ବାହାରକୁ ଯାଇନାହାନ୍ତି। କେବଳ ମଧୁସ୍ମିତା ଆମର ଯାତ୍ରା ଜଗତରେ ଯାହା ପରିଚିତ। ତେଣୁ ଆଜି ହଠାତ୍ ତାଙ୍କ ସହିତ ଦେଖା ହେଇଗଲା ସକାଳେ। ସେ ଆମକୁ କହିଲେ, ଅପା ଆମ ଘର ଆଡ଼େ ଟିକେ ଆସ, ଏଇଠି ପାଖରେ ଯେହେତୁ ପାଟି ପଡ଼ିଛି। ତେଣୁ ଆସିଲି ତାଙ୍କ ଘରକୁ, ଆପଣମାନେ ଦେଖିଲେ।
ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।